ସମସ୍ତ ଉପସ୍ଥିତ ବନ୍ଧୁମାନଙ୍କୁ ମୁଁ ସ୍ୱାଗତ କରୁଛି ଏବଂ କିଛି ସମୟ ବିଳମ୍ବ ଯୋଗୁଁ ମୁଁ ମଧ୍ୟ ଆପଣମାନଙ୍କ ପାଖରେ ଦୁଃଖ ପ୍ରକାଶ କରୁଛି। ବନ୍ଧୁଗଣ, ରାଜ୍ୟରେ ଗତ କିଛି ଦିନ ଧରି ଯେଉଁଭଳି ଭାବରେ ଏକ ମମିତା ମେହେର ନାମ୍ନୀ ଗୋଟିଏ ମହିଳାଙ୍କର, କର୍ମଜୀବୀ ମହିଳା, ତାଙ୍କୁ ଅପହରଣ ପରେ ପରେ ହତ୍ୟା, ଶରୀରକୁ ଖଣ୍ଡ ବିଖଣ୍ଡିତ କରିବା, ତାପରେ ତାକୁ ପୋଡ଼ିବା, ତାପରେ ତାକୁ ଆଣି ତାଙ୍କ କର୍ମସ୍ଥଳୀ ପଛପଟେ ଥିବା ଏକ ହାଇସ୍କୁଲ ପଡ଼ିଆ ଅପଗ୍ରେଡେସନ୍ ହେଉଛି ମୋ ସ୍କୁଲ ଯୋଜନାରେ, ସେ ପଡ଼ିଆ ଭିତରେ ତାଙ୍କୁ ଗାତ ଖୋଳି ପୋତିବା, ଏଭଳି ଏକ ଲଜ୍ଜାଜନକ ଦୁଃଖଦାୟକ ଘଟଣା ଘଟିଯାଇଛି। ତାଙ୍କର ପରିବାରକୁ ଭେଟିଲୁ। ଝର୍ଣ୍ଣି, ଯେଉଁଟା କଣ୍ଟାବାଞ୍ଜିରୁ 22 କିଲୋମିଟର ଦୂର ତାଙ୍କ ଗାଁ। ପରିବାର ତ ଅତ୍ୟନ୍ତ ନିମ୍ନ ମଧ୍ୟବିତ୍ତ ପରିବାର, ଦୁଇ ଭଉଣୀ ଗୋଟେ ଭାଇ। ବାପା ଗୋଟିଏ କାରଖାନାରେ କିଛି କାମ ଦାମ କରି ଚଳାଚଳ କରନ୍ତି। ମୁଖ୍ୟତଃ ଏଇ ଝିଅଟି ହିଁ ତାଙ୍କ ପରିବାରର ଆଶ୍ରା କହିଲେ ଅତ୍ୟୁକ୍ତି ହେବ ନାହିଁ। ଘରେ ଯେଉଁଭଳି ଭାବରେ ତାଙ୍କ ସହିତ ଆଲୋଚନା କଲୁ ଆଉ ଯାହା ସେ କହିଲେ ଏବଂ ଯାହା ଆମେ ଦେଖିଲୁ, ପୁଣି ସେ ଯେଉଁ ଜାଗାରେ, ଯେଉଁ ଗାଁ, ମହାଲିଙ୍ଗର ଗାଁ, ମୁଁ ତ ବିଶ୍ୱାସ କରିପାରୁନାହିଁ ଗୋଟିଏ ନିପଟ ଅଞ୍ଚଳରେ ସେଠି ଯେଉଁଭଳି ଭାବରେ ଗତ 10 ବର୍ଷ ଭିତରେ ଯାହା ଗାଁ ଲୋକଙ୍କ ସହିତ ଆଲୋଚନା କଲୁ, ଗାଁର ରାସ୍ତା ଅତ୍ୟନ୍ତ କଦର୍ଯ୍ୟ। ଗାଁ ଭିତରେ ରାସ୍ତାର ଅବସ୍ଥା ନ ଦେଖିଲେ ବିଶ୍ୱାସ କରିହେବନି, କିନ୍ତୁ ଯେଉଁ କନଷ୍ଟ୍ରକ୍ସନ ଅଛି ତାକୁ ମଧ୍ୟ ବିଶ୍ୱାସ କରିହେବନି। ଏଭଳି ଏକ ରିମୋଟ ଅଞ୍ଚଳରେ ଏଭଳି ଏକ କାହିଁକି ତିଆରି ହେଇଛି, କ'ଣ ଏତେ ବଡ଼ର ଆବଶ୍ୟକତା ଅଛି, ତାକୁ ବି ମଧ୍ୟ ଦେଖିଲୁ। ପଡ଼ିଆକୁ ଦେଖିଲୁ। ମୋ ସ୍କୁଲର ସରକାରୀ ସ୍କୁଲ ସେଠି ଯୋଜନାରେ 1.5 କୋଟି ଟଙ୍କାର ପ୍ଲେ ଗ୍ରାଉଣ୍ଡ ସହିତ ଅପଗ୍ରେଡେସନ ହେଉଛି ଏବଂ ଗାଁ ଲୋକ କହିବା କଥା ଏ ପ୍ରଭାବଶାଳୀ ଲୋକ, ଏଠି ମନ୍ତ୍ରୀମାନଙ୍କର ନିଜସ୍ୱ ନିର୍ବାଚନ ମଣ୍ଡଳୀ, ଯିଏ ଗୃହ ବିଭାଗର ଏବଂ ବିଦ୍ୟୁତ ବିଭାଗର ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କର ନିଜସ୍ୱ ନିର୍ବାଚନ ମଣ୍ଡଳୀ ଏବଂ ତାଙ୍କର ଭାରି ପ୍ରଭାବ ସେ ବ୍ୟକ୍ତିଙ୍କ ସହିତ, ଗୋବିନ୍ଦ ସାହୁଙ୍କ ସହିତ ଅନେକ କଥା ସେଠି କଲୁ। ମୋର କହିବା କଥା ହେଉଛି, ଯେଉଁ ଦର୍ଦନାକ, ଯେଉଁ ଲଜ୍ଜାଜନକ ଘଟଣା ଘଟିଛି, ଏହା ସଭ୍ୟ ସମାଜରେ ଗ୍ରହଣୀୟ ନୁହେଁ। ଇଏ ଦୁଃଖଦାୟକ ଘଟଣା। ପରିବାରର ସ୍ଥିତିକୁ ଦେଖିଲେ, ଯେଉଁଭଳି ଭାବରେ ପରିବାର ନିମ୍ନ ମଧ୍ୟବିତ୍ତର ପରିବାର, ଆଉ ତାକୁ ଯେଉଁଭଳି ଭାବରେ ପେଟ ପାଟଣା ପାଇଁ ଜଣେ ଘରକୁ ଯାଉଛି, କର୍ମକ୍ଷେତ୍ରକୁ ଯାଉଛି, ଯେଉଁ ଜାଗାରେ ସେ ଚାନ୍ଦତରା ଛକରେ ଯେଉଁଠି ସେ ଜଳଖିଆ ଖାଇଥିଲେ, ତାଙ୍କୁ ମଧ୍ୟ ସେ ଦୋକାନକୁ କଥା ହେଲୁ। ଏତେ ବଡ଼ ଜାଗା ନୁହେଁ, ସେଠି ଜଣଙ୍କୁ ଶିକ୍ଷୟିତ୍ରୀ ଜଣଙ୍କୁ ଚିହ୍ନିବା ସ୍ୱାଭାବିକ ପ୍ରକ୍ରିୟା। ତାଙ୍କର ଯେଉଁ ଆଚାର ବ୍ୟବହାର ଏସବୁ କଥା ମଧ୍ୟ ବଜାରର ଦୋକାନୀମାନେ ମଧ୍ୟ ଜାଣିଛନ୍ତି, ପବ୍ଲିକ ସବୁ ଜାଣିଛି, ସବୁ ଜାଣିଛନ୍ତି। ଆମେ ମୋର କହିବାର କଥା ହେଉଛି, ପୋଲିସ ଯେଉଁ ତଦନ୍ତ କରୁଛି ଏବଂ ସେଠି ଯେଉଁ ପ୍ରକାର ଭାବରେ ଲୋକଙ୍କର କଥା ଅଛି ଏବଂ ଯେଉଁ ସ୍ଥିତି ଆମେ ଦେଖିଲୁ, ଏଥିରେ କୋଉଠି ନା କୋଉଠି ତାଳମେଳ ନାହିଁ। ଦ୍ୱିତୀୟ କଥା ହେଉଛି ଯେ ଯେଉଁଭଳି ଭାବରେ ମନ୍ତ୍ରୀଙ୍କର ସମ୍ପୃକ୍ତି କଥା ଆସୁଛି, ସେଥିରେ ଯେଉଁଭଳି ଭାବରେ କଲେଜକୁ ପଇସା ଦିଆଯାଇଛି, ମୁଁ ବିଗତ ଦିନମାନଙ୍କରେ କହିଥିଲି, ଆର୍ଥିକ ସହାୟତା ଦିଆଯାଇଛି, କିନ୍ତୁ।
କିନ୍ତୁ ଗାଁର ବିକାଶ ହେଇନି। ଗାଁ ରାସ୍ତା 14 ଫିନାନ୍ସ କମିଶନର ପଇସା ଏତେ ଆସିଛି, ସେଠି ଷ୍ଟ୍ରିଟ୍ ଲାଇଟ୍ ଲାଗିବା କଥା, ଡଷ୍ଟବିନ୍ ଲାଗିବା କଥା, ରାସ୍ତା କଂକ୍ରିଟ ରାସ୍ତା, ଗୋଟେ କ୍ୱାଲିଟି ଅଫ୍ ଲିଭିଂ ପାଇଁ ଗାଁର ପରିବେଶକୁ ଠିକ୍ କରାଯାଇନି। ଏ କୋଉଠି ନା କୋଉଠି ଆଖିରେ ଦେଖିଲା ପରେ ଲାଗୁଛି ଲୋକଙ୍କ କଥାଟାକୁ କଗ୍ନିଜେନ୍ସକୁ ନେଇନାହାନ୍ତି ଜନପ୍ରତିନିଧି। ଜନପ୍ରତିନିଧିଙ୍କର ଯେଉଁ ମୌଳିକ ଦାୟିତ୍ୱ ସେଥିରୁ ସେ ଦୂରରେ ଅଛନ୍ତି। ଦ୍ୱିତୀୟତଃ, ଏ ଯେଉଁଭଳି ଭାବରେ ଆପଣଙ୍କର ତଦନ୍ତର ପ୍ରକ୍ରିୟା ଚାଲିଛି, ସେଥିରେ ମୁଁ ବିଶେଷ କିଛି କହିବି ନାହିଁ। ଆମର ଆଡଭୋକେଟ୍ ମହୋଦୟ ଯାହାର ଏ ବିଷୟରେ ଅଛି ଏବଂ ପୂର୍ବତନ ଡିଜି, ସେ ପୁଲିସ ପ୍ରଶାସନର ସହିତ ଅଛନ୍ତି, ସେ କହିବେ। କିନ୍ତୁ ଗୋଟିଏ କଥା ମୁଁ କହିବି, ଏତେ ସବୁ କଥା ଚାଲିଥିଲା ବେଳେ ଯୋଉଠି ଆମେ ବିଗତ ଦିନରେ ଦେଖିଛେ, ଆମେ ବି ମଧ୍ୟ ଭାରତୀୟ ଜନତା ପାର୍ଟି 9 ବର୍ଷ ଧରି ତାଙ୍କର ବିଜୁ ଜନତା ଦଳ ସହିତ ଆମେ ଥିଲୁ। ଆମେ ଦେଖି ସେ ସମୟରେ ଯେଉଁ ମନ୍ତ୍ରୀମାନଙ୍କୁ କେମିତି ଯଦି ସ୍ୟାଡୋ କରପସନ ଆସେ କେମିତି ବାହାର କରାଯାଏ, ବିଶେଷ କରି ଆଜିର ବିରୋଧୀ ଦଳର ନେତା ପ୍ରଦୀପ ନାୟକଙ୍କ କଥା ଆମେ ଦେଖିବା। ପ୍ରଦୀପ ନାୟକଙ୍କର ଗୋଟିଏ ମିଥ୍ୟା ସତ୍ୟପାଠକୁ ନେଇ ଆରୋପ ହେଇଥିଲା ଏବଂ ନବୀନ ବାବୁଙ୍କ ନିର୍ଦ୍ଦେଶରେ ସେ ସମୟର ମୁଖ୍ୟମନ୍ତ୍ରୀ ମଧ୍ୟ ସେ ସମୟର ଶ୍ରମ ମନ୍ତ୍ରୀଙ୍କୁ କହିଥିଲେ ତୁମେ ଇସ୍ତଫା ଦିଅ, ଏବଂ ଭାରତୀୟ ଜନତା ପାର୍ଟି ତାକୁ ମଧ୍ୟ ପାର୍ଟି ଲେବୁଲରେ ଗ୍ରହଣ କରିଥିଲା ଯେ କ'ଣ ଅଛି, ଆମେ ଦାବି କଲା ପରେ ମଧ୍ୟ ସେ ତଦନ୍ତ ନ କରି ଇସ୍ତଫା ଦିଅ, ମାନେ ଇସ୍ତଫା ଦେବା ପାଇଁ ବାଧ୍ୟ ହୋଇଥିଲେ। ଏବଂ ତାପରେ ତଦନ୍ତ ସବୁ ସରିଲା ପରେ ପାର୍ଟିର ଚାପ ଫଳରେ ତାଙ୍କୁ 1.5 ବର୍ଷ ପରେ ପୁଣି ଇଣ୍ଡକ୍ସନ ହେଇଥିଲା, ଆପଣମାନଙ୍କ ସମସ୍ତଙ୍କର ମନେ ଥିବ। ଏଭଳି ମୁଖ୍ୟମନ୍ତ୍ରୀ ଆଜି ତାଙ୍କ ମନ୍ତ୍ରିମଣ୍ଡଳର ଏଭଳି କଥା ଚାଲିଛି, ଯିଏ ଗୃହ ବିଭାଗର ମନ୍ତ୍ରୀ ତାଙ୍କ ବିରୁଦ୍ଧରେ ମୋତେ କୋଉଠି ନା କୋଉଠି ସନ୍ଦେହ ହେଉଛି ସେ ବୋଧେ ଜାଣିନାହାନ୍ତି ଏ ବିଷୟରେ, ତାଙ୍କ ଗୋଚରରେ ନାହିଁ। ଯେଉଁ ମୁଖ୍ୟମନ୍ତ୍ରୀ ସେଇ କଳାହାଣ୍ଡିର ଜଣେ ଆଜିର ବିରୋଧୀ ଦଳ ନେତାଙ୍କୁ ସେ ସମୟରେ କରିଥିଲେ ଗୋଟେ ମିଥ୍ୟା ସତ୍ୟପାଠରେ ଏଭଳି ସଙ୍ଗୀନ ଅଭିଯୋଗ ସବୁ ଆସୁଛି, ମୁଁ ଭାବୁଛି ମୁଖ୍ୟମନ୍ତ୍ରୀଙ୍କ ପାଖରେ ସେ ବିଷୟରେ ବୋଧେ ଖବର ନାହିଁ। ଯଦି ଖବର ଥାନ୍ତା ନିଶ୍ଚିତ ସେ ଏ ଦିଗରେ କୌଣସି ପଦକ୍ଷେପ ନେଇଥାନ୍ତେ। ସେଭଳି ଭାବରେ ଆପଣ ଦେଖିବେ ରାଜ୍ୟରେ ଯେଉଁ ଆଇନ ମନ୍ତ୍ରୀ ଅଛନ୍ତି ତାଙ୍କ ବିରୁଦ୍ଧରେ ମାହାଙ୍ଗା ଡବଲ ମର୍ଡର କେସ୍ରେ ଏଫଆଇଆର ନାଁ ରହିଲା ଏବଂ ସେ ଏଫଆଇଆର ଚାର୍ଜସିଟ୍ ଯେତେବେଳେ ଦାଖଲ କରାଗଲା ଚାର୍ଜସିଟ୍ରୁ ନାଁ କଟିଗଲା। ପ୍ରତିବାଦୀ ଯିଏ ସିଏ ଗଲେ ଜେଏମ୍ଏଫସି କୋର୍ଟକୁ ସାଲେପୁରକୁ, ସେଠି ଜଣେ ଜୁନିୟର ଅଫିସର ସେ ରି ଇନକ୍ୱାରି ପାଇଁ ନିର୍ଦ୍ଦେଶ ଦେଲେ। ସେ ରି ଇନକ୍ୱାରି ଆଜି ପଡ଼ିଛି, କିନ୍ତୁ ରି ଇନକ୍ୱାରି ପାଇଁ ଆଦେଶ ଦେବା ଏଇଟା କ'ଣ ଗୋଟେ ଲଜ୍ଜାଜନକ ଘଟଣା ନୁହେଁ କି? ରାଜ୍ୟର ଆଇନ ମନ୍ତ୍ରୀଙ୍କ ବିରୁଦ୍ଧରେ ଚାର୍ଜସିଟ୍ରେ ନାଁ କଟୁଛି ଏବଂ ତାକୁ ସେ ଦେଉଛନ୍ତି। ଇଏ ବି ମଧ୍ୟ ଚିନ୍ତାଜନକ ବିଷୟ। ରାଜ୍ୟର ଆଇନ ମନ୍ତ୍ରୀ ଏବଂ ଗୃହ ବିଭାଗର ମନ୍ତ୍ରୀଙ୍କ ବିରୁଦ୍ଧରେ ଏଭଳି ସଙ୍ଗୀନ ଅଭିଯୋଗ ଆସିବା ଏବଂ ମୁଖ୍ୟମନ୍ତ୍ରୀ ତାକୁ ନୀରବତାର ସହ ଦେଖିବା, ମୁଁ ଭାବୁଛି ମୁଖ୍ୟମନ୍ତ୍ରୀଙ୍କୁ ଆଉ ବୋଧେ ଏ ବିଷୟରେ କିଛି ଜଣା ନାହିଁ କି ଜଣେଇ ଦିଆଯାଉ ନାହିଁ, ଏ ଦୁଇଟାରୁ କୋଉଠି ଗୋଟେ ହେଇଥିବ। ତ ସେ ଦୃଷ୍ଟିରୁ ମୁଁ ଯାହା ଦେଖିଲି ସେ ସମ୍ପର୍କରେ ମୋର ହୃଦବୋଧ ହେଲା ଯେ ଯେଉଁଟା ତଦନ୍ତ ହେଉଛି, ଯାହା ପାରିପାର୍ଶ୍ୱିକ ଅବସ୍ଥା ଅଛି, ଏଠି ତାଲମେଲ ନାହିଁ। ଧନ୍ୟବାଦ, ମୋର ଏତିକି କଥା କହିବାର ଥିଲା।